ଆଗାମୀ ପଞ୍ଚାୟତ ନିର୍ବାଚନରେ ଆଦିବାସୀଙ୍କୁ ତାଙ୍କର ସଂରକ୍ଷଣକୁ ବାଦ ପରିପ୍ରେକ୍ଷୀରେ ଆଜି ପାଲଲହଡ଼ା ଆଦିବାସୀ ସଂଘ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶାନ୍ତିକର୍ତ୍ତାର ସହ ଜାତୀୟ ରାଜପଥକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ସେହିପରି ସରକାର ତୁରନ୍ତ ଏହାର ତାଲିକା ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ଏଥିପାଇଁ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ଯଦି ଆଦିବାସୀଙ୍କର ଅଧିକାରକୁ ସରକାର ଅଣଦେଖା କରିଛନ୍ତି, ତାହେଲେ ଆଗାମୀ ଦିନରେ ଆଦିବାସୀ ବହୁଳ ଅଞ୍ଚଳ ଭୋଟ ବର୍ଜନ କରିବା ସହିତ ଉଭୟ ଜାତୀୟ ରାଜପଥ 49 ନମ୍ବର ଏବଂ ବମ୍ବେଠାରୁ କଲିକତା 149 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ସମ୍ପୂର୍ଣ୍ଣ ବନ୍ଦର ଚେତାବନୀ ଦେଇଛନ୍ତି।
ଆରେ, ଜିଲ୍ଲା ପ୍ରଶାସନ ହାୟ ହାୟ! ଆଦିବାସୀ ଦମନ ନୀତି ଚଳିବ ନାହିଁ। ଆରେ, ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ। ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ।
ଆପଣଙ୍କ ଯେଉଁ ପଞ୍ଚାୟତ ଆଗାମୀ ଦିନରେ ଯେଉଁ ହେବାକୁ ଯାଉଛି, ସେଥିରେ ଆପଣଙ୍କ ସଂରକ୍ଷଣକୁ ପ୍ରତ୍ୟାହାର କରାଯାଇଛି କିମ୍ବା ଆପଣ ଯେଉଁ ପ୍ରତିଯୋଗୀ କରୁଛନ୍ତି ପ୍ରତ୍ୟାହାର କରିବାକୁ, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଶ୍ରୀ ଚନ୍ଦ୍ରମୋହନ ମୁଣ୍ଡ୍ରି, ସମ୍ପାଦକ, ବିର୍ସା ବିକାଶ ସମିତି, ପାଲଲହଡ଼ା। ବିଗତ ପଞ୍ଚାୟତ ନିର୍ବାଚନର ଯେଉଁ ନୋଟିଫିକେସନ୍ ବାହାର କରିଥିଲେ, ସେଇ ପଞ୍ଚାୟତ ନିର୍ବାଚନ ନୋଟିଫିକେସନରେ ଆମର 9ଟା ସିଟ୍ ସରପଞ୍ଚ ସଂରକ୍ଷଣ ପଦ ଦିଆଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ଏଇ କିଛି ଦିନ ତଳେ ଗୋଟେ ନୂଆ ନୋଟିଫିକେସନ୍ ବାହାରିଥିଲା, ଯେଉଁଥିରେ କି ପୁରା ଉଚ୍ଛେଦ କରାଯାଇଛି, ଆଦିବାସୀ ସିଟ୍ ଜମା ଦିଆଯାଇ ନାହିଁ ସରପଞ୍ଚ ପାଇଁ। ତେଣୁକରି ଆମେ ପୁରା ପାଲଲହଡ଼ା ଅନୁଗୁଳ ତରଫରୁ ବହୁତ ମାନେ ଦୁଃଖିତ, ଯେଉଁଥିପାଇଁ କି ଆମେ ସରକାରଙ୍କୁ ଆଜି ଯେଉଁ ଏଇ ରାସ୍ତାରୋକ କରିଥିଲୁ, ସରକାରଙ୍କୁ ୟା ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ଆଦିବାସୀମାନଙ୍କ ପାଇଁ ଯେଉଁ ମାରଣ ନୀତି ତାଙ୍କର ଚଲେଇଛନ୍ତି, ଆମ ଯେଉଁ ଆଦିବାସୀମାନଙ୍କୁ କେବଳ ଭୋଟ ପାଇଁ ଯେଉଁ ଆମକୁ ୟୁଜ୍ କରୁଛନ୍ତି, ସେଇଥିପାଇଁ ଆମେ ବଡ଼ ନିନ୍ଦିତ। ଆମେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ, ଅତି ଶୀଘ୍ର ପୁନର୍ବିଚାର କରିକି ଆମର ଯେଉଁ ସିଟ୍, 9ଟା ସିଟ୍ ଦିଆଯାଇଥିଲା ସରପଞ୍ଚ ପାଇଁ, ପୁନର୍ବିଚାର କରାଯାଉ ଆଉ ଆମର 9ଟା ସିଟ୍ ପୁଣି ଥରେ ଦିଆଯାଉ ଆଦିବାସୀମାନଙ୍କ ପାଇଁ। ଯେହେତୁ 70% ଆଦିବାସୀ ଏଇଠି ଅଛନ୍ତି, ତେଣୁକରି ପଞ୍ଚାୟତ ସ୍ତରରେ ଆଦିବାସୀଙ୍କର ସଂରକ୍ଷଣ ରହିବା ନିହାତି ଜରୁରୀ। ତେଣୁକରି ବିର୍ସା ବିକାଶ ସମିତି ସରକାରଙ୍କୁ ସେ ନିବେଦନ କରୁଛି, ଯଦି ଏଇ ନିବେଦନ ନ ଶୁଣନ୍ତି, ଆଗାମୀ ଦିନରେ ଆମେ ପଞ୍ଚାୟତ ଭୋଟ ବର୍ଜନ ନିଷ୍ପତ୍ତି ବାଧ୍ୟ ହେବୁ, ନଚେତ୍ ପାଲଲହଡ଼ା ବନ୍ଦ କରିବାକୁ ବାଧ୍ୟ ହେବି ଆଉ ଆଗାମୀ ଦିନରେ ରାସ୍ତାଘାଟ ନିଆଁ ଜଳାଇବା ପାଇଁ ମଧ୍ୟ ବାଧ୍ୟ ହେବୁ।
ଏଇ ଯେଉଁ ଘଟଣା ଯେଉଁ ଘଟିଛି, ଏ ଭିତରେ ଆପଣ କାହାକୁ ଅଭିଯୋଗ କରୁଛନ୍ତି? କିଏ କରିଛି ବୋଲି ଆପଣ ଭାବୁଛନ୍ତି? ନା ଏଥିରେ କୌଣସି ରାଜନୈତିକ ନା କୌଣସି ସରକାରୀଙ୍କର କୂଟନୀତିରେ ଏହା ହେଇଛି ବୋଲି
ଏଇଟା ସମସ୍ତଙ୍କର କୂଟନୀତି। ଆଦିବାସୀମାନେ ହେଉଛନ୍ତି ପୁରା ନିରୀହ। କ'ଣ ପାଇଁ ଆଦିବାସୀମାନେ କିଛି କୁହନ୍ତିନି? ବିଗତ ଦିନମାନଙ୍କରେ ବହୁତ ଇଲେକ୍ସନ୍ ଯାଇଛି, କେବେ ବି ଆଦିବାସୀ ଏଇ ଇସ୍ୟୁରେ କେବେ ଆସିନାହାନ୍ତି। କିନ୍ତୁ ଏଇଥର ଯେଉଁ ଭଳିଆ ହେଇଛି, ଆମେ ତ ଭାବୁଛୁ ସମସ୍ତଙ୍କର ଏଥିରେ ହାତ ଅଛି। ରାଜ୍ୟ ସରକାର ହେଉ କିମ୍ବା ଆମର ଏଠିକାର ଯେଉଁ ପ୍ରଶାସନ ହେଉ, ଏଠିକାର ଯେଉଁମାନେ ସରକାରୀ କଳକୁ ଚଲାଉଛନ୍ତି, ସମସ୍ତଙ୍କର ଏଇଥିରେ ହାତ ଅଛି। ସମସ୍ତେ ଆଦିବାସୀମାନଙ୍କୁ ସେମାନେ ହାତ ମାରିଛନ୍ତି ଯେ ତେଣୁକରି ଆମେ ସମସ୍ତଙ୍କୁ ଏଥିରେ ଦୋଷ ଭାବୁଛୁ। ତେଣୁକରି ସମସ୍ତେ ଯଦି ଆଦିବାସୀଙ୍କର ସତରେ ଉନ୍ନତି ଚାହୁଁଛନ୍ତି, ତାହେଲେ ଆମ ସଂରକ୍ଷଣ ନିଶ୍ଚିନ୍ତ ପ୍ରଦାନ କରନ୍ତୁ ବୋଲି ଆମେ ନିବେଦନ କରୁଛୁ।
ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।